ଦଳିତ ଛାତ୍ର ରନ୍ଧା ଖାଦ୍ୟ ଛୁଇଁବାରୁ ଫୋପାଡ଼ିବା ଘଟଣା, ନିଲମ୍ବିତ ହେଲେ ସଂସ୍କୃତ ଦିଦି। ଜନୈକ ଦଳିତ ଛାତ୍ର ସରସ୍ୱତୀ ପୂଜାରେ ଆୟୋଜିତ ଭୋଜିରେ ରନ୍ଧା ଖାଦ୍ୟ ଛୁଇଁ ଦେବାରୁ ସ୍କୁଲର ସଂସ୍କୃତ ଦିଦି ତାକୁ ଫିଙ୍ଗି ଦେବା ସହ ଛାତ୍ର ତଥା ତାଙ୍କ ବାପା ମାଆଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗରେ ସୋମବାର ବୌଦ୍ଧ ଶିକ୍ଷାଧିକାରୀ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରିଛନ୍ତି। କଣ୍ଟାମାଳ ବ୍ଲକ ଯୋଗେନ୍ଦ୍ରପୁର ପଞ୍ଚାୟତ ସଦର ଉଚ୍ଚ ବିଦ୍ୟାଳୟରେ ସରସ୍ୱତୀ ପୂଜା ଅବସରରେ ଭୋଜି ଚାଲୁଥିବା ବେଳେ ଦଶମ ଶ୍ରେଣୀରେ ପଢ଼ୁଥିବା ଯୋଗେନ୍ଦ୍ରପୁର ଗ୍ରାମର ଅନନ୍ତ ରାମ ହରିପାଲଙ୍କ ପୁଅ ଡାଲି ଓ ଖଟା ବାଲ୍ଟି ଛୁଇଁ ଦେବାରୁ ଉକ୍ତ ଖାଦ୍ୟକୁ ବିଦ୍ୟାଳୟର ସଂସ୍କୃତ ଶିକ୍ଷୟିତ୍ରୀ ଅନୁସୟା ଦେବୀ ଫୋପାଡ଼ି ଦେଇଥିଲେ। ଉକ୍ତ ଘଟଣାକୁ ନେଇ ବିଦ୍ୟାଳୟରେ ଉତ୍ତେଜନା ଦେଖାଦେଇଥିଲା। ପ୍ରଧାନ ଶିକ୍ଷକ ଏହାର ଆପୋଷ ସମାଧାନ କରିବାକୁ ଚେଷ୍ଟା କରୁଥିବା ବେଳେ ସମ୍ପୃକ୍ତ ଶିକ୍ଷୟିତ୍ରୀ ଛାତ୍ରର ବାପା ମାଆଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ବିଦ୍ୟାଳୟ ଭଳି ଭେଦଭାବ ଶୂନ୍ୟ ଓ ଦଣ୍ଡମୁକ୍ତ ଅଞ୍ଚଳରେ ଦଳିତ ଛାତ୍ରଙ୍କ ଉପରେ ଏଭଳି ଆଚରଣ ଘଟଣାକୁ ନେଇ ବୁଦ୍ଧିଜୀବୀ ଓ ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଅନ୍ୟପଟେ ଛାତ୍ରଙ୍କ ବାପା ମା ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ଓଲଟା ତାଙ୍କୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ସମ୍ପୃକ୍ତ ଶିକ୍ଷୟିତ୍ରୀ ମୋ ଭାଇ ଅତିରିକ୍ତ ଏସ୍ପି ଓ ମୋର ସମ୍ପର୍କୀୟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ କାର୍ଯ୍ୟ କରୁଛନ୍ତି, ମୋର କେହି କିଛି କରିପାରିବେ ନାହିଁ ବୋଲି କହିଥିଲେ। ଜିଲ୍ଲା ଶିକ୍ଷାଧିକାରୀ ଗେନ୍ଦରା କୁଜୁର ଉକ୍ତ ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଘନଶ୍ୟାମ ମେହେର ଓ କଣ୍ଟାମାଳ ବ୍ଲକ ଶିକ୍ଷାଧିକାରୀ ମନୋଜ ସେଠୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉଭୟଙ୍କ ଅଧିକାରୀଙ୍କ ତଦନ୍ତ ରିପୋର୍ଟକୁ ଆଧାର କରି ଆଜି ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ କୁଜୁର ସମ୍ପୃକ୍ତ ସଂସ୍କୃତ ଶିକ୍ଷୟିତ୍ରୀ ଅନୁସୟା ଦେବୀଙ୍କୁ ନିଲମ୍ବିତ କରିଥିବା ସୂଚନା ଦେଇଛନ୍ତି।
ପ୍ରାଇଭେଟ ମାନଙ୍କୁ ପଢ଼ଉଛନ୍, ଆମ ଯୋଗେନ୍ଦ୍ରପୁରକେ ଛାଡ଼ୁ। ଆପଣମାନେ ଯଦି ଶତ୍ରୁ ହେବେ ବୋଲେ, ଆପଣ ସେଦିନ ମୋତେ ନିଜେ କନଫରେନ୍ସ କରିକି କହିଲେ ଯେ ବାବୁ, ଏନ୍ତା ଏନ୍ତା କଥା, ଦିଦି ପିଟି ଦେଲେ କାଁ ହେଲା? ମୁଁ କହିଲି, ଠିକ୍ ଅଛି ଆଜ୍ଞା, ଗୁରୁ ପିଟିଲେ ଚଲବା। ସେଟା ଗୁରୁ ହିସାବରେ ପିଟିଲେ କୌଣସି ପ୍ରକାର ତ୍ରୁଟିରେ, କିନ୍ତୁ ଆକ୍ଷେପ କରିକିରି ଯଦି କହିବେ, ସେଟା ଗୁରୁ ବୋଲି କୁହା ନାଇଁ ଯାଏ। ଜଣେକେ ଜଣେ ଯଦି ଆକ୍ଷେପ କରିବ, ସେଟାକେ ଗୁରୁ ତୁଲ୍ୟ ଦିଆ ଗୁରୁ ସମ୍ମାନ ଦିଆଯାଏ।
ଆଜ୍ଞା, ମୋର ଭୁଲ ନଥାଏ ଆଜ୍ଞା।
ଠିକ କଲେ, ଠିକ।
ମୋର ଟୋଟାଲ ଭୁଲ ନଥାଏ, ମୋର ଟୋଟାଲ ଭୁଲ ନଥାଏ। ହେତିକି ଧକ୍କା ଦେଇକି ଆଣି ହାତ ନାଇଁ ଆସିଥିଲି।
ଭୁଲ ଯାର ବି ଥାଉ। ତୁଇ ଯେନ୍ ପ୍ରଥମ ଧରିକି ଆଇଲୁ, ମତେ ବୁଝାଲି କି ପୁରା ଧରି ପାଇଲି।
ବୁଝାଲେ ମୁଇଁ କରୁନେ, ହେଲେ ମତେ ହେନ୍ତି
ଯେ ମୁଇଁ ସେ ବାବଦରେ ଆସିକିରି କହିଲି ଆଜ୍ଞା।
ସାହିତ୍ୟ ବୁଝେ କରିବାକୁ ଆମକୁ ପଢେ ନା ବୋଲେ।
ଟପିକ କା ଟପିକ, ସବୁ ଟପିକରେ ମୁଇଁ ଫେର ଲାଷ୍ଟରେ କହିମି, ଇଏ ଲାଷ୍ଟରେ ମୁଇଁ କହିମି, ତାଙ୍କ ଟପିକ ସବୁ ବନେଇଦେମି। ଇଆଡ଼େ ଇଆଡ଼େ।
କଥା କି ନାଇଁ କିଛି କାଲକେ କଥା।
ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ଆପଣମାନେ ଯଦି
ମତେ ସେ ତୁମ ଚାଷୀକି କହିଲା ଜଣୁ କଣ କରିବୁ, ଯା ଯା।
ଆମର ମତଲବ ହେଟା, ଯଦି ସେ ମିସଚିଭିୟସ୍ କାମ କରୁଛେ ସ୍କୁଲ ଭିତରେ, ଆପଣ ତାকে ପରମିଶନ ଦେବାର ଆପଣ ରୁଲ ଅଛି, ଆପଣ ଦେଇପାରିବେ।
ମତେ ହେଲେ ଆଇଥିଲେ ଭେଟିଆ ମାରିଥିଲେ, ତୋର ସୁରମା ଆସିଲା କି କଥାଟା ଅଲଗା ହେଲା। ମତେ ଆଇଥିଲେ ମତେ ଝୁନକି ଦିତା ହେତେ ହେଲା, ତୋର ସୁରମା କେ କହିଲେ ଆରୁ ଯା ଯା, କାଁ କରିବୁ ତୁ, କେସ୍ କରିବୁ ଯା କହୁଛି କି ନାଇଁ?
ହରିପାଲ ଘର ମତେ ମୁଡ଼ିଆ ମାରବେ, ତୁଇ ଖା ମୁଡ଼ିଆ ମାର ଇଛନ୍ ବୋଲି।
ହରିପାଲ ମୁଡ଼ିଆ ମାରବେ, ଦେବୀ ଠାରୁ ମତେ ମୁଡ଼ିଆ ମାରବେ।
ଗତ ସରସ୍ୱତୀ ପୂଜା ଦିନ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଯୋଗେନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟରେ ଆମର ଗଣ୍ଡା ଜାତିର ଦଶମ ଶ୍ରେଣୀର ଛାତ୍ର ଶକ୍ତି ସଂଯତ ହରିପାଲଙ୍କୁ ଛୁଆଁ ଅଛୁଆଁ ଭେଦଭାବ ଏବଂ ଜାତିଆଣ ଆକ୍ଷେପ କରିଥିଲେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ପ୍ରଧାନ ଏବଂ ସଂସ୍କୃତ ଶିକ୍ଷୟିତ୍ରୀ ଅନୁସୟା ଦେବୀ ଏବଂ ତା ସହିତ ବିଜ୍ଞାନ ଶିକ୍ଷକ ମନୋଜ କୁମାର ସାହୁ। ସେମାନେ ଏଇ ଛାତ୍ରଙ୍କୁ ଜାତୀୟପଣ ଆକ୍ଷେପ କରିବା ସହିତ କଟୁ ଭାଷାରେ କଟୁ ବକ୍ତବ୍ୟ ଦେଇ ଜାତୀୟକରଣ ଆକ୍ଷେପ କରିଥିଲେ। ଏହା ପ୍ରତିବାଦରେ ବୌଦ୍ଧ ଜିଲ୍ଲା ପାଣଗଣ୍ଡା ସମାଜ ବିକାଶ ପରିଷଦ ଗତ 17 ତାରିଖ ଦିନ ବୌଦ୍ଧ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରିଥିଲୁ। ଆମର ଦାବିକୁ ଗ୍ରହଣ କରି ଜିଲ୍ଲା ଅଧିକାରୀ ଶ୍ରୀଯୁକ୍ତ କେନ୍ଦ୍ରା କୁଜୁର ମହୋଦୟ ସଂସ୍କୃତ ଶିକ୍ଷୟିତ୍ରୀ ଅନୁସୂୟା ଦେବୀଙ୍କୁ ଚାକିରିରୁ ସସ୍ପେଣ୍ଡ କରିଛନ୍ତି। ଏହାକୁ ଆମେ ସଂଗଠନ ପକ୍ଷରୁ ସ୍ୱାଗତ କରୁଛୁ ଏବଂ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଧାନ ଏବଂ ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ସାହୁଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବିତ କରିବା ସହିତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦୃଢ଼ ଦାବି କରୁଛୁ ଏବଂ ଏହା ସହିତ ତାଙ୍କ ସଙ୍ଗରେ ସହଯୋଗୀ ଯେଉଁମାନେ ଶିକ୍ଷକମାନେ ଯୋଗେନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟର ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ବୌଦ୍ଧ ଜିଲ୍ଲା ପାଣଗଣ୍ଡା ସମାଜ ବିକାଶ ପରିଷଦ ପକ୍ଷରୁ ଦୃଢ଼ ଦାବି କରୁଛୁ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।